ମୁଁ ତ କହିବି ଆଜିକା ଡେଟ୍ରେ 10 ପଇସା କିଛି ମିଳୁନି। 10 ପଇସାରେ ଗୋଟେ କିଲୋମିଟର ବହୁତ ବଡ଼ ଜିନିଷ।
ବର୍ତ୍ତମାନ ମାର୍କେଟରେ ବେଷ୍ଟ ଚାହିଦାରେ ରହିଛି ଇ ସ୍କୁଟର, ଆଉ ସମସ୍ତେ ଇ ସ୍କୁଟର ଚଲାଇବା ପାଇଁ ଭଲ ମଧ୍ୟ ପାଉଛନ୍ତି। ତାର ଅନେକ ଦିଗ ରହିଛି, ଆଉ ଅନେକ ମଧ୍ୟବିତ୍ତ ପରିବାର ମାସ ଶେଷରେ ହିସାବ କରନ୍ତି ପ୍ରକୃତରେ ଆମେ ଟ୍ରାଭେଲ୍ କରିବାରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ପ୍ରକୃତରେ ଇ ସ୍କୁଟରରେ ଅଧିକା ଖର୍ଚ୍ଚ ହେଉଛି ନା ପେଟ୍ରୋଲ ସ୍କୁଟରରେ ଅଧିକା ଖର୍ଚ୍ଚ ହେଉଛି। ଏନେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉତ୍କଳ ଇଭିର ଡାଇରେକ୍ଟର ଜିତେନ୍ଦ୍ର ବାବୁ, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ଜଣେ ଇ ବାଇକ୍ କାହିଁକି ଚଲାଇବ, କେତେ ଟଙ୍କା ଫାଇନାନ୍ସିଆଲି ସୁଫଳ ସେ ପାଇବ। ଆଜ୍ଞା, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ କଥା ଏବେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଇ ବାଇକ୍ ଚଲେଇଲେ ଟିକେ ଅଧିକା ଖର୍ଚ୍ଚ ହେଉଛି ନା ପେଟ୍ରୋଲ ବାଇକ୍ ଚଲେଇଲେ ଅଧିକା ଖର୍ଚ୍ଚ ହେଉଛି, ଆପଣଙ୍କ ହିସାବରେ କ'ଣ ଲାଗୁଛି?
ନିଶ୍ଚିନ୍ତ ଆପଣ ଭଲ କ୍ୱେଶ୍ଚନ୍। ଜଣେ ପେଟ୍ରୋଲ ଗାଡ଼ି ଛାଡ଼ି ସ୍କୁଟର ପାଇଁ କିଣିବେ, ମୁଁ ଆପଣଙ୍କୁ ବୁଝେଇଦେବା ଚାହୁଁଛି, ଜଣେ ଯଦି ପେଟ୍ରୋଲ ସ୍କୁଟର କିଣୁଛନ୍ତି, ତା ଦ୍ୱାରା ଆଜିକା ଡେଟ୍ରେ ମିନିମମ୍ 90,000 ଗୋଟେ ଗାଡ଼ି ପ୍ରାଇସ୍, ପେଟ୍ରୋଲ ଗାଡ଼ିର ପ୍ରାଇସ୍। ସେମ୍ ଆପଣ ଇଲେକ୍ଟ୍ରିକ୍ ସ୍କୁଟର ବି 90,000 ଟଙ୍କା ଆପଣ ଗାଡ଼ି ପାଇଯିବେ। ଦେନ୍ ଆସିବା ମାଇଲେଜ୍। ମାଇଲେଜ୍ ଦେଖନ୍ତୁ, ଆପଣ 1 ଲିଟର ପେଟ୍ରୋଲରେ ଆପଣଙ୍କର ପେଟ୍ରୋଲ ସ୍କୁଟି 50 kilometre per litre ଦେଖେଇବ। ଏଇଠି ଦେଖନ୍ତୁ, ଆମର ଥରେ ଚାର୍ଜ କଲେ ଆପଣଙ୍କ ଗାଡ଼ି 100 କିଲୋମିଟର ପର୍ ଚାର୍ଜ ଯିବ। ଦେନ୍ ଆସନ୍ତୁ, ପେଟ୍ରୋଲ ଲିଟର 103 ଟଙ୍କା ଲିଟର ଅଛି। ଆପଣ ଇଲେକ୍ଟ୍ରିକ୍ ସ୍କୁଟରରେ ଥରେ ଚାର୍ଜ କଲେ 2 ୟୁନିଟ୍ ବିଜୁଳି 10 ଟଙ୍କା 12 ଟଙ୍କା ଆଭରେଜ୍ ଧରନ୍ତୁ ଖର୍ଚ୍ଚ। ଦେନ୍ ଆସନ୍ତୁ, ଆପଣଙ୍କ ପର୍ କିଲୋମିଟର ଆସିଗଲା 2 ଟଙ୍କା ପେଟ୍ରୋଲ ଗାଡ଼ିରେ। ଆପଣ ଯଦି ବ୍ୟାଟେରୀ ଗାଡ଼ି ଚଲାଉଛନ୍ତି, ଆପଣଙ୍କୁ ଆସିବ ପର୍ କିଲୋମିଟର 10 ପଇସା, ମାତ୍ର 10 ପଇସା। ଦେନ୍ ଆପଣଙ୍କର ଆସିଲା ୱାରେଣ୍ଟି। ପେଟ୍ରୋଲ ଗାଡ଼ିରେ 3 ବର୍ଷ ୱାରେଣ୍ଟି ମିଳୁଛି, ଆପଣଙ୍କ ବ୍ୟାଟେରୀ ଗାଡ଼ିରେ ବି ବ୍ୟାଟେରୀରେ 3 ବର୍ଷ ୱାରେଣ୍ଟି ମିଳୁଛି। ରହିଲା ମନ୍ଥଲି ସର୍ଭିସିଂ। ମନ୍ଥଲି ସର୍ଭିସିଂ ହେଉଛି ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ ମାସକୁ 500 ଆଭରେଜ୍ ପକେଇଛୁ, ଯେଉଁଟାକି ଏଇଠି ଆମର ଜିରୋ, କାରଣ ଆମର ଏଠି ଇଞ୍ଜିନ୍ ନାହିଁ, କିଛି ଚେଞ୍ଜ କିଛି ନାହିଁ ଏଥିରେ। ଆପଣଙ୍କ ପ୍ରତି ମାସ 3500 ଟଙ୍କା ଖର୍ଚ୍ଚ ଆସିବ। 3500 କେମିତି ହେଲା? 100 ଟଙ୍କା ଗୋଟେ ଆଭରେଜ୍ ଲିଟର ଧରିଛି ମୁଁ, 100 ଟଙ୍କା ଇଣ୍ଟୁ ଗୋଟେ ମାସ 30 ଇଣ୍ଟୁ 3000 ଟଙ୍କା ହେଲା, ଆଉ ସର୍ଭିସ୍ 500, 3500 ଟଙ୍କା ପ୍ରତି ମାସ ଖର୍ଚ୍ଚ, ଯେଉଁଟାକି ଆମର ଅଛି 300 ଏଠି ପର ମନ୍ଥ ଚାର୍ଜିଂଟା ହେଉଛି ଆପଣ ଇଣ୍ଟୁ 30 ହେଲେ ଟଙ୍କା ଆପଣ ପ୍ରତି ମାସ ଖର୍ଚ୍ଚ। ଯଦି ଗୋଟେ ବର୍ଷ ହିସାବ କରିବି, ଆପଣଙ୍କର 42,000 ଟଙ୍କା ଗୋଟେ ବର୍ଷରେ ଖର୍ଚ୍ଚ ହେଲା। ଆଉ ଇଲେକ୍ଟ୍ରିକ୍ ସ୍କୁଟର ଆପଣଙ୍କ 2600 ଟଙ୍କା ଖର୍ଚ୍ଚ ହେଇଛି। ଆଉ ଏଇଠି 3 ବର୍ଷ, 3 ବର୍ଷକୁ ଆପଣ 1,26,000 ଟଙ୍କା ଖର୍ଚ୍ଚ କଲେ ପେଟ୍ରୋଲ ଗାଡ଼ିରେ। ଆଉ ଏଇଠି ବ୍ୟାଟେରୀ ଗାଡ଼ିରେ ଆପଣ 10,800 ଟଙ୍କା ମାତ୍ର ଖର୍ଚ୍ଚ କଲେ 3 ବର୍ଷକୁ। After 3 year your expenditure, ଆପଣ ଗାଡ଼ି କିଣିଥିଲେ 90,000 ଟଙ୍କା ଦେଇକି, ଦେନ୍ ଆପଣଙ୍କର ପେଟ୍ରୋଲରେ ପଡ଼ିଲେ 1,26,000 ଟଙ୍କା। ଆପଣ ଟୋଟାଲ୍ ଗାଡ଼ି କଷ୍ଟ ଆସିଗଲା 2,16,000 ଟଙ୍କା ପେଟ୍ରୋଲ ଗାଡ଼ିରେ। ଯଦି ଆମେ ବ୍ୟାଟେରୀ ଗାଡ଼ି କମ୍ପେୟାର କରିବା, ଆପଣଙ୍କ ମାସ 3 ବର୍ଷ 10,800 ଖର୍ଚ୍ଚ ହେଲା। ତ ଯଦି ଆପଣ ପେଟ୍ରୋଲ କିଣିଥାନ୍ତେ, 26 ଖର୍ଚ୍ଚ କରିଥାନ୍ତେ, ଆପଣ ଗାଡ଼ିରେ 10,000 ଖର୍ଚ୍ଚ କଲେ, ତ ଆପଣ ଓଲଟା 1,15,200 ଆପଣ ସେଭ୍ କରୁଛନ୍ତି। ମାନେ ଏଇଠି ଦେଖନ୍ତୁ, ପେଟ୍ରୋଲ ଗାଡ଼ିରେ 3 ବର୍ଷ ପରେ ଆପଣଙ୍କ 2,16,000 କଷ୍ଟ ଆସିଯାଉଛି, ଯେଉଁଠିକି ବ୍ୟାଟେରୀ ଗାଡ଼ିରେ ଆପଣ ଓଲଟା ପଇସା ସେଭ୍ କରୁଛନ୍ତି। ତ ଏଇଠି ଆପଣ ଇଜିଲି କମ୍ପେୟାର କରନ୍ତୁ, ଆପଣ ପେଟ୍ରୋଲ ଗାଡ଼ି ଅପେକ୍ଷା ଇଲେକ୍ଟ୍ରିକ୍ ଭେହିକିଲ୍ କେତେ ଆପଣ ପଇସା ସେଭ୍ ହେଉଛି।
ନିଶ୍ଚିତ ଭାବେ ଆଉ ଗୋଟେ ଏଠି ଆମେ କଥା ଦେଖିଲେ ଯେ 10 ପଇସାରେ ଗୋଟେ କିଲୋମିଟର ଯାତ୍ରା କରିପାରିବେ ଇଲେକ୍ଟ୍ରିକ୍ ବାଇକ୍ରେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆପଣ ଯେଉଁ କଥା କହିଲେ 90,000, ଏଠି ମଧ୍ୟ 90,000 ସମାନ ଖର୍ଚ୍ଚ ଆସୁଛି, କିନ୍ତୁ 10 ପଇସାଟା ଏଠି ହେଉଛି 2 ଟଙ୍କା, ଭେରି କରୁଛି ସେଇଟା।
ଏଇ ମୁଁ ଗୋଟେ ନର୍ମାଲି ସର୍ଭିସିଂ ପକେଇଛି। ପେଟ୍ରୋଲ ଗାଡ଼ିରେ ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉ, ନର୍ମାଲି ଖର୍ଚ୍ଚ ସେମିତି ତ ଆମର ବ୍ୟାଟେରୀ ଉପରେ 3 ବର୍ଷ ୱାରେଣ୍ଟି ରହୁଛି, ଆଉ ଅନ୍ୟାନ୍ୟ ପାର୍ଟସ୍ ଉପରେ ଆମର ବର୍ଷେ ୱାରେଣ୍ଟି ରହୁଛି। ତ ଆପଣ ମେନ୍ ହେଉଛି ପେଟ୍ରୋଲରୁ କମ୍ପେୟାର କରନ୍ତୁ, ମୋର 2 ଟଙ୍କା କିଲୋମିଟର କେଉଁଠି ଆଉ 10 ପଇସା କେଉଁଠି, ଯେଉଁଟା ଗୋଟେ ହ୍ୟୁଜ୍ ଡିଫରେନ୍ସ। ଆପଣ ପେଟ୍ରୋଲ ଟାଙ୍କି ବି ଯିବେନି ଆଉ ପେଟ୍ରୋଲ ଚିନ୍ତା ବି ରହିବନି।
ଦର୍ଶକମାନଙ୍କୁ କହିବେ ଯେ 10 ପଇସା ଖର୍ଚ୍ଚ କରି ଗୋଟେ କିଲୋମିଟର।
ମୁଁ ତ କହିବି ଆଜିକା ଡେଟ୍ରେ 10 ପଇସା କିଛି ମିଳୁନି। 10 ପଇସାରେ ଗୋଟେ କିଲୋମିଟର ବହୁତ ବଡ଼ ଜିନିଷ। ଆପଣ ଯେଉଁ ଯାଏ ପେଟ୍ରୋଲ ଗାଡ଼ି ନ ଚଲେଇଛନ୍ତି, ଆପଣ କିଛି ଡିଫରେନ୍ସ ଫିଲ୍ କରିପାରିବେନି। ଯେବେ ପେଟ୍ରୋଲ ବ୍ୟାଟେରୀ ଚଲେଇବେ, ଆପଣ ବେଟର ଫିଲ୍ କରିପାରିବେ ଆପଣ କେତେ ପଇସା ସେଭ୍ କରୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ଏଇ ଚାର୍ଟ ହିଁ କହୁଛି ପ୍ରକୃତରେ ପେଟ୍ରୋଲ ଗାଡ଼ି ଆଉ ଇଲେକ୍ଟ୍ରିକ୍ ଗାଡ଼ି ଭିତରେ ଡିଫରେନ୍ସ କ'ଣ ରହୁଛି। ସବୁଠାରୁ ବଡ଼ ଭେରି କରୁଛି କିଲୋମିଟର। ଯେତେବେଳେ ଗାଡ଼ିରେ ଆପଣ 2 ଟଙ୍କା ପ୍ରତି କିଲୋମିଟର ଖର୍ଚ୍ଚ କରିବା ପାଇଁ ପଡ଼ୁଛି, ତାହା ଇଲେକ୍ଟ୍ରିକ୍ ଗାଡ଼ିରେ 10 ପଇସା ଗୋଟେ କିଲୋମିଟରରେ ଆପଣ ଯାତ୍ରା କରିପାରିବେ। ଏବଂ ଯଦି 3 ବର୍ଷର ହିସାବ କରା, 3 ବର୍ଷରେ ଇଲେକ୍ଟ୍ରିକ୍ ଗାଡ଼ି ଯଦି ଚଲାଉଛନ୍ତି, ପାଖାପାଖି 2,16,000 ଟଙ୍କା ଆପଣ ସେଭିଂ କରିବେ। ଆଉ ଏଥିପାଇଁ ବୋଧହୁଏ ବର୍ତ୍ତମାନ ଯୁବପିଢ଼ି କଥା କୁହାଯାଉ କିନ୍ତୁ ସମସ୍ତଙ୍କ ମନରେ ଇଲେକ୍ଟ୍ରିକ୍ ବାଇକ୍ ବା ଇଲେକ୍ଟ୍ରିକ୍ ସ୍କୁଟର ପ୍ରତି ଟିକେ ମନୋବଳ କୋହଳ ହେଇଛି, ଆଉ ସମସ୍ତେ ଭାବୁଛନ୍ତି ଫାଇନାନ୍ସିଆଲି ଟିକେ ସୁଫଳ ହେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।